Welcome to me computer channel. ଆଜି ଆମେ ଶିଖିବା MS ଏକ୍ସେଲରେ ଥିବା ହୋମ୍ ଟ୍ୟାବ୍ର ଏଡ଼ିଟିଂ ରୁଲ୍। ସେଥିରେ ଆସୁଛି auto sum, fill and clear option ଆସୁଛି। ଆମେ ଫାଷ୍ଟ ଅଟୋ ସମ୍, ଫିଲ୍ ଗୋଟେ ଗୋଟେ କରିକି ଶିଖିବା। ତ ମୁଁ ସେଥିପାଇଁ ଏକ୍ସେଲର ଗୋଟେ ଡାଟାବେସ୍କୁ ଓପନ୍ କରିନେଉଛି। ଏଠି ଷ୍ଟୁଡେଣ୍ଟସ୍ ମାନଙ୍କର ରେଜଲ୍ଟର ଗୋଟେ ଡାଟାବେସ୍ ଅଛି। ମୁଁ ସେଥିରେ ଅପସନ୍ ସବୁ ଆପ୍ଲାଏ କରିବି। ତ ସେ ଅପସନ୍ ଶିଖିବା ଆଜି ଆମେ ହୋମ୍ ଟ୍ୟାବ୍ରେ ଥିବା auto sum, fill and clear. ମୁଁ ସେଥିପାଇଁ ଗୋଟେ ସ୍କୁଲ ପିଲାଙ୍କର ରେଜଲ୍ଟ ଡାଟାବେସ୍ ନେଇଛି। ଫାଷ୍ଟ କ'ଣ ଅପସନ୍ ଆସୁଛି? ଅଟୋ ସମ୍। ଅଟୋ ସମ୍ ଉପରେ କ୍ଲିକ୍ କଲେ, ଯେଉଁ ଡ୍ରପ୍ ଡାଉନ୍ ପଏଣ୍ଟରେ କ୍ଲିକ୍ କଲେ, sum, average, count numbers, maximum, minimum, more function, different ବହୁତ ସାରା ଫଙ୍କସନ୍ ଆସୁଛି। ଆମେ କେମିତି ଆମ ଷ୍ଟୁଡେଣ୍ଟସ୍ ମାନଙ୍କର ମାର୍କ ଇଜିଲି ସମ୍ ହଉ, ପରସେଣ୍ଟେଜ୍ ହଉ, ଗ୍ରେଡ଼୍ ହଉ, ରେଜଲ୍ଟ ହଉ, ଆମେ କେମିତି ଇଜିଲି ବାହାର କରିପାରିବା। ମୁଁ ଯଦି ଚାହିଁବି ଫିଜିକ୍ସର ଟୋଟାଲି ସମ୍ ବାହାର କରିବା ପାଇଁ ଚାହିଁବି, ତ ଏଠି ସିଲେକ୍ସନ୍ କଲି। ସିଲେକ୍ସନ୍ କଲା ପରେ ସମ୍ ଅପସନ୍ ଉପରେ କ୍ଲିକ୍ କଲେ ଟୋଟାଲି ଫିଜିକ୍ସର ସମ୍ ବାହାରୁଛି। ମୁଁ ସବୁ ସବଜେକ୍ଟରେ ଟୋଟାଲି ସମ୍ ବାହାର କରିନେବି, ତ ଯିବି ସମ୍ ଅପସନ୍ ଯାଇକି ସମ୍ ଉପରେ କ୍ଲିକ୍ କଲେ ଏଥିରେ ଆମେ ସମ୍ ଫଙ୍କସନ୍ ୟୁଜ୍ କରିପାରିବା। ନେକ୍ସଟ ଅପସନ୍ ଅଛି, ଡ୍ରପ୍ ଡାଉନ୍ ପଏଣ୍ଟରେ କ୍ଲିକ୍ କଲେ ଆଭରେଜ୍ ଆସୁଛି। ଆମେ କେମିତି ଆଭରେଜ୍ ବାହାର କରିପାରିବା? ତ ମୁଁ ଟୋଟାଲ୍ ଷ୍ଟୁଡେଣ୍ଟସ୍ ମାନଙ୍କ ଟୋଟାଲ୍ ଉପରୁ ଆଭରେଜ୍ ବାହାର କରିବି, ଆଭରେଜ୍ ମାର୍କ ବାହାର କରିବି। ତ ଟୋଟାଲ୍ 10 ଷ୍ଟୁଡେଣ୍ଟସ୍ଙ୍କର ମାର୍କ ସେଠି ଅଛି। ତ ମୁଁ ଏଠି ଆଭରେଜ୍ ବାହାର କରିବା ପାଇଁ ଚାହିଁବି, ତ ଆଭରେଜ୍ ଅପସନ୍ ଯିବି। ଆଭରେଜ୍ ଉପରେ ଟୋଟାଲି ଆଭରେଜ୍ ଉପରେ କଲେ ଆଭରେଜ୍ ଶୋ କରିବ, ଆଭରେଜ୍ ମାର୍କ। ନେକ୍ସଟ ମୁଁ ଅଣ୍ଡୁ କରିନେଉଛି। ନେକ୍ସଟ ଅପସନ୍ ଆସୁଛି କାଉଣ୍ଟ ନମ୍ବର୍ସ। ଆମେ କେତେଟା ନମ୍ବର କାଉଣ୍ଟ କରିବା ପାଇଁ ଚାହିଁବା, ତ କାଉଣ୍ଟ ନମ୍ବର ଉପରେ ଅପସନ୍ ଉପରେ କ୍ଲିକ୍, ଟୋଟାଲ୍ 10 ଷ୍ଟୁଡେଣ୍ଟସ୍ଙ୍କର ନମ୍ବର ଏଠି ଟୋଟାଲ୍ ମାର୍କ ଅଛି, ତ ଏଠି 10 ଶୋ କରୁଛି। ମୁଁ ଯଦି ସିରିଏଲ୍ ନମ୍ବର କାଉଣ୍ଟ କରିବା ପାଇଁ କେତେଟା ସିରିଏଲ୍ ନମ୍ବର ଅଛି ତ ଶୋ କରୁଛି, ତ ମୁଁ କାଉଣ୍ଟ ନମ୍ବର ଫଙ୍କସନ୍ ଯାଇକି ୟୁଜ୍ କରୁଛି। କାଉଣ୍ଟ ଫଙ୍କସନ୍ 10 ଷ୍ଟୁଡେଣ୍ଟସ୍ଙ୍କର ଏଠି ମାର୍କ ସେଠି ଅଛି। ନେକ୍ସଟ ଅପସନ୍ ଅଛି ମ୍ୟାକ୍ସିମମ୍। ଯଦି ଟୋଟାଲର ମ୍ୟାକ୍ସିମମ୍ ବାହାର କରି ମ୍ୟାକ୍ସିମମ୍ ମାର୍କ ଯଦି ହାଏଷ୍ଟ ମାର୍କ ଦେଖିବା ପାଇଁ ଚାହିଁବା, ତ ମ୍ୟାକ୍ସିମମ୍ କେଉଁ ପିଲା ରଖିଛି ମାର୍କ, ତ ମ୍ୟାକ୍ସିମମ୍ ଉପରେ କ୍ଲିକ୍ କଲେ ମ୍ୟାକ୍ସିମମ୍ ମାର୍କ ଶୋ କରୁଛି 321 ମ୍ୟାକ୍ସିମମ୍। ଯଦି ମିନିମମ୍ କମ୍ ମାର୍କ ଦେଖିବା ପାଇଁ ଚାହିଁବା, ମିନିମମ୍ ମାର୍କ ଦେଖିବା ପାଇଁ ଚାହିଁବା, ତ ମିନିମମ୍ ଫଙ୍କସନ୍ ଯାଇକି ମିନିମମ୍ ଉପରେ କ୍ଲିକ୍ କଲେ ମିନିମମ୍ ମାର୍କ ଶୋ କରୁଛି। ନେକ୍ସଟ ମୋର୍ ଫଙ୍କସନ୍ ଯାଇକି ଏମିତି ଆମ ଡାଟାବେସ୍ରେ ଡିଫରେଣ୍ଟ ଟାଇପ୍ର ଫର୍ମୁଲା ଆମେ ୟୁଜ୍ କରିପାରିବା। Sum, average, if, hyperlink, count, maximum, ଏଠି ସିଲେକ୍ଟେଡ଼ କାଟାଗୋରୀ ଏଠି ଶୋ କରୁଛି। Different type date, time, math, trigonometric, statistical, lookup and references, database, text, logical information, different types of function show କରୁଛି। ଏଠି ଆମେ ଯାଇକି ୟୁଜ୍ କରିପାରିବା ଏ ସେମ୍ ପ୍ରୋସେସ୍ରେ। ନେକ୍ସଟ ଅପସନ୍ ଆସୁଛି ଫିଲ୍। ଫିଲ୍ ମୁଁ ଯଦି ଏଠି 100 ଟାଇପ୍ କରୁଛି, ଆମର ଫିଲ୍ କରିବାର ଅଛି, ଯଦି ଅପ୍ ଫିଲ୍ କରିବାର ଅଛି ଅପ୍ ଫିଲ୍ କରିପାରିବା, ଯଦି ଡାଉନ୍ ଫିଲ୍ କରିବାର ଅଛି ତ ଡାଉନ୍ ଫିଲ୍ କରିପାରିବା, ଯଦି ଲେଫ୍ଟ ରାଇଟ୍ ଫିଲ୍ ରାଇଟ୍ ଫିଲ୍ କରିପାରିବା, ଯଦି ଲେଫ୍ଟ ଫିଲ୍ କରିବାକୁ ଚାହିଁବା ଲେଫ୍ଟରେ ଫିଲ୍ କରିପାରିବା। ଏଠି ମୁଁ ସିଲେକ୍ସନ୍ କରୁଛି, ମୋର ରାଇଟ୍ରେ ଫିଲ୍ କରିବାର ଅଛି, 4 ସେଲ୍ ରାଇଟ୍ରେ ଫିଲ୍ କରିବାର ଅଛି, ତ ସିଲେକ୍ସନ୍ କଲି, selection fill right, right fill କଲେ ରାଇଟ୍ ଫିଲ୍ ଆସିବ। ଯଦି ମୁଁ ଡାଉନ୍ ଫିଲ୍ କରିବା ପାଇଁ ତ ଡାଉନ୍କୁ ଯେତେଟା ସେଲ୍ ସିଲେକ୍ସନ୍ କରିବି, ଯେତେଟା ନମ୍ବର ଅଫ୍ ସେଲ୍ ସିଲେକ୍ସନ୍ କରିବି ସେତିକି ଫିଲ୍ ହେବ। ତ ଟୋଟାଲି ଡାଉନ୍ କରିବି, ଡାଉନ୍ରେ ଫିଲ୍ ହେବ। ଯଦି ଅପ୍ କରିବା ପାଇଁ ଚାହିଁବି, ଅପ୍ ଫିଲ୍ କରିବା ପାଇଁ ଚାହିଁବି, ଅପ୍ ଉପରେ କ୍ଲିକ୍ କରିକି ଅପ୍ ଫିଲ୍ କରିପାରିବି। ନେକ୍ସଟ ଯଦି ଲେଫ୍ଟ ଫିଲ୍ କରିବା ପାଇଁ ଚାହିଁବି, ଲେଫ୍ଟ ଫଙ୍କସନ୍ ଯାଇକି ଲେଫ୍ଟରେ ଫିଲ୍ କରିପାରିବି। ଏହିପରି ଆମେ down function, fill function use କରିବା। ନେକ୍ସଟ ଫିଲ୍ର ଫଙ୍କସନ୍ ଆସୁଛି, ଆମେ ଶିଖିଲେ down, right, up, left. Next ଆସୁଛି ଆକ୍ରସ୍ ୱାର୍କସିଟ୍ ଆସୁଛି। ଆମେ ଯଦି ସେମ୍ ଆମର ଡାଟାବେସ୍କୁ ଷ୍ଟୁଡେଣ୍ଟ ଯେଉଁ ମାର୍କସିଟ୍ ଅଛି, ଆମେ ଯଦି ସବୁ ସିଟ୍ ଗୁଡ଼ା କପି କରିବା ପାଇଁ, ଟୋଟାଲ୍ ଯେତେଟା ସିଟ୍ ଅଛି କପି କରିବା ପାଇଁ ଚାହିଁବା, ତ ଆମେ ମୁଁ ସିଟ୍ 2ରେ ଅଛି। ସିଟ୍ 1, ସିଟ୍ 3 ସେଇ ସେମ୍ ଷ୍ଟୁଡେଣ୍ଟସ୍ ମାର୍କସିଟ୍କୁ ଫିଲ୍ କରିବାର ଅଛି, ତ ମୁଁ ସିଲେକ୍ସନ୍ କରିନେଉଛି। ସିଲେକ୍ସନ୍ କରିନେଲା ପରେ ଡାଟାବେସ୍କୁ କପି କରିନେଉଛି। ନେକ୍ସଟ ସିଫ୍ଟ ପ୍ରେସ୍ କରିକି ସିଟ୍ 1କୁ ସିଲେକ୍ସନ୍ କରିକି ସିଫ୍ଟ ଲାଷ୍ଟ କ୍ଲିକ୍ କଲେ ଟୋଟାଲି ଯେତିକି ସିଟ୍ ଥିବ ସିଲେକ୍ସନ୍ ହେବ। ଆମେ ଯାଇକି ଫିଲ୍ ଅପସନ୍ ଯାଇକି ଆମେ ଆକ୍ରସ୍ ୱାର୍କସିଟ୍ କରିକି ଅଲ୍ ସିଟ୍ରେ ଫିଲ୍ ଆକ୍ରସ୍ ୱାର୍କସିଟ୍ରେ କ୍ଲିକ୍ କଲେ ଅପସନ୍ ଆସୁଛି ଅଲ୍ କଣ୍ଟେଣ୍ଟ। ଯଦି ଆମେ ଅଲ୍ କଣ୍ଟେଣ୍ଟ ସହିତ ଫର୍ମାଟ୍କୁ ପେଷ୍ଟ କରିବା ପାଇଁ ଚାହିଁବା ତ ଅଲ୍କୁ ସିଲେକ୍ସନ୍ କରିବା। ଯଦି ଓନ୍ଲି କଣ୍ଟେଣ୍ଟକୁ ଦରକାର ଅଛି ତ ଫର୍ମାଟ୍ ଦରକାର ନାହିଁ, ତ ଆମେ ଓନ୍ଲି କଣ୍ଟେଣ୍ଟକୁ ସିଲେକ୍ସନ୍ କରିବା। ଯଦି ଫର୍ମାଟ୍ ୟୁଜ୍ କରିବାର ଅଛି, ଓନ୍ଲି କଣ୍ଟେଣ୍ଟ ଆମର ୟୁଜ୍ କରିବାର ନାହିଁ, ତ ଓନ୍ଲି ଫର୍ମାଟ୍ ଉପରେ କ୍ଲିକ୍। ମୁଁ ଅଲ୍ ସିଲେକ୍ସନ୍ କରୁଛି, ଅଲ୍। ଏଠି ଆମେ ଆକ୍ରସ୍ ୱାର୍କସିଟ୍ ଅପସନ୍ ୟୁଜ୍ କରିପାରିବା। ନେକ୍ସଟ ଅପସନ୍ ଆସୁଛି ସେରିଜ୍। ସେରିଜ୍ରେ ଅପସନ୍ ଆସୁଛି ରୋ, କଲମ୍ସ, ସେରିଜ୍ ଇନ୍, ସେ ଟାଇପ୍, ଡିଫଲ୍ଟ ୟୁନିଟ୍। ଏଠି ଅଛି ଷ୍ଟେପ୍ ଭ୍ୟାଲୁ। ଏଠି ଯଦି ଆମର ଅଟୋ ଫିଲ୍ ଆମର ୟୁଜ୍ କରିବା ତ ସେରିଜ୍ ଅପସନ୍ ୟୁଜ୍ କରିବା। 1 ମୁଁ ଟାଇପ୍ କଲି, ଆମର କେତେ ନମ୍ବର ପର୍ଯ୍ୟନ୍ତ ଟୋଟାଲି ଆମର ସେଲ୍ରେ ଫିଲ୍ କରିବାର ଅଛି, ଅଟୋ ଫିଲ୍ କରିବାର ଅଛି। ଯଦି ଚାହିଁବି ଏତିକି ସେଲ୍ ସିଲେକ୍ସନ୍ କଲି, ଆମେ ଯେତିକି ରେଞ୍ଜ ସିଲେକ୍ସନ୍ କରିବା, ଫିଲ୍ ଅପସନ୍ ଯାଇକି ସେରିଜ୍ ଅପସନ୍କୁ ସିଲେକ୍ସନ୍ କଲି। କଲା ପରେ କଲମରେ ଆମର ଦରକାର ଅଛି, ଆମେ କଲମକୁ ସିଲେକ୍ସନ୍ କରୁଛନ୍ତି, ଲିନିୟରରେ ନେବାର ଅଛି। ତ ଷ୍ଟେପ୍ ଭ୍ୟାଲୁ କେତେ, ଷ୍ଟପ୍ ଭ୍ୟାଲୁ କେତେ। ଷ୍ଟେପ୍ ଭ୍ୟାଲୁ 1ଠୁ ଷ୍ଟାର୍ଟ କରିକି ମୁଁ 20ରେ ଏଣ୍ଡ କରିବା ପାଇଁ ଚାହୁଁଛି। ଓକେ, ଯେତିକି ସିଲେକ୍ସନ୍ ଥିଲା ଏକ୍ସଟ୍ରା ଗୋଟେ ସିଲେକ୍ସନ୍, ଆମେ ଯେତିକି ଷ୍ଟପ୍ ଭ୍ୟାଲୁ କରିବା, ଯଦି ଷ୍ଟପ୍ ଭ୍ୟାଲୁ ଆମେ ୟୁଜ୍ ନ କରିବା ତ ଆମେ ଯେତିକି ସିଲେକ୍ସନ୍ କରିଥିବା ସେତିକିରେ ଅଟୋମେଟିକ୍ କ୍ଲୋଜ୍ ହେବ। 20 ପର୍ଯ୍ୟନ୍ତ ଷ୍ଟପ୍ ଭ୍ୟାଲୁ ଦେଇଥିଲେ ତ 20ରେ ହିଁ ଷ୍ଟପ୍ ହେଲା। ନେକ୍ସଟ ଅପସନ୍ ଆସୁଛି ସେରିଜ୍ର, ଯଦି ୱିଣ୍ଡୋ ଓପନ୍ କରିବା, ନେକ୍ସଟ ଅପସନ୍ ଆସୁଛି ଗ୍ରୋଥ୍। ଗ୍ରୋଥ୍ ଯଦି ଆମେ କ୍ଲିକ୍ କରିବା, ଗ୍ରୋଥ୍ ମିନ୍ସ ମଲ୍ଟିପ୍ଲାଏ। ଆମେ 1ରେ ନମ୍ବର 1 ସେଠି ସେଲ୍ରେ ଟାଇପ୍ କରୁଛନ୍ତି, 1ରେ ଆମେ କେତେ ମଲ୍ଟିପ୍ଲାଏ କରିକି ଶୋ କରିବା ପାଇଁ ଚାହୁଁଛନ୍ତି, 2 2 ମଲ୍ଟିପ୍ଲାଏ କରିକି ଯେତିକି ସିଲେକ୍ସନ୍ କରିଥିଲି 2 2 ମଲ୍ଟିପ୍ଲାଏ ହେଇକି ଶୋ କରୁଛି, ସିଲେକ୍ସନ୍ ସେଲ୍ ପର୍ଯ୍ୟନ୍ତ ଶୋ କରୁଛି। ଯଦି ଆମେ ଟୋଟାଲ୍ ଏଣ୍ଟାୟାର କଲମ୍ ସିଲେକ୍ସନ୍ କରିଥାନ୍ତେ, 2 2 ମଲ୍ଟିପ୍ଲାଏ ଟୋଟାଲ୍ ଏଣ୍ଟାୟାର କଲମରେ ଭ୍ୟାଲୁ ଗୁଡ଼ିକ ଶୋ କରିବ। 1 into 2 2, 2 into 4 4, 4 into 2 8, 8 into 2 16, 16 into 2 32। ଏ ଟାଇପ୍ର ଗ୍ରୋଥ୍ ଅପସନ୍ ଆମେ ୟୁଜ୍ କରିପାରିବା। ନେକ୍ସଟ ଅପସନ୍ ଆସୁଛି ଡେଟ୍। ଆମ ଡେଟ୍କୁ ଯଦି ଆମେ ଗୋଟେ ଡେଟ୍ ଟାଇପ୍ କରିକି ଅଟୋ ଫିଲ୍ କରିବା, ମୁଁ ଆଜିକେ ଡେଟ୍ ଟାଇପ୍ କରିନେଉଛି। ଡେଟ୍କୁ ସିଲେକ୍ସନ୍ କରୁଛି, ଫିର୍ ସେରିଜ୍ ଅପସନ୍ ଯିବି, କଲମ୍ ସିଲେକ୍ସନ୍ କଲି, କଲମରେ ଡେଟ୍କୁ ସିଲେକ୍ସନ୍ କଲି, ରେଞ୍ଜ କଲମ୍ ରେଞ୍ଜ ସିଲେକ୍ସନ୍ ସେଲ୍ ନାହିଁ ତ ସେଥିପାଇଁ ଶୋ କଲାନି, ତ ମୁଁ ସେରିଜ୍ ଅପସନ୍ ଯିବି, ଡେଟ୍ ଅପସନ୍ ଯାଇକି ଓକେ କରିନେବି। ତାର ନେକ୍ସଟ ଡେ ଶୋ କରିକି ଏଠି ଶୋ କରିବ। ନେକ୍ସଟ ଅପସନ୍ ଆସୁଛି ସେରିଜ୍ର। ନେକ୍ସଟ ଅପସନ୍ ଆସୁଛି ଅଟୋଫିଲ୍। ଆମେ ଯଦି ୱିକ୍ ଡେ ଦେଖିବା ପାଇଁ ଚାହିଁବା, ମନ୍ଥ, ମୁଁ ଯଦି ସେଇ ସେମ୍ ଡେଟ୍ର ମନ୍ଥ ଦେଖିବା ପାଇଁ ଚାହିଁବି ତ 5 ଡେ ଆମର ଏଭ୍ରି ମନ୍ଥରେ ମୁଁ ଦେଖିବା ପାଇଁ ଚାହିଁବି କେଉଁ କେବେ ଆସୁଛି, ତ ମୁଁ ଓକେ କରିବି। ସିଲେକ୍ସନ୍ କରିକି ଡେଟ୍କୁ ସିଲେକ୍ସନ୍ କରିବି। ଆମେ ଚାହିଁଲେ ଡେ ଦେଖିପାରିବା, ୱିକ୍ ଡେ ଦେଖିପାରିବା, ଇୟର୍ ଦେଖିପାରିବା, ମନ୍ଥ ଦେଖିବା ପାଇଁ ଚାହିଁବି ତ ଓକେ କରିବି। ନେକ୍ସଟ ଦେଖନ୍ତୁ, 1 ମନ୍ଥ, 2, 3 month, 4, 5, 6, 5 day ଗୁଡ଼ିକ ସେମ୍ ରହୁଛି, ମନ୍ଥ ଗୁଡ଼ିକ ଚେଞ୍ଜେସ୍ ହେଇକି ୱାନ୍ ଏଭ୍ରି ମନ୍ଥର 5 ତାରିଖ କେବେ ଆସୁଛି ତ ଆମକୁ ଶୋ କରୁଛି ଏଠି। 21 ଇୟର୍ର 5 ଡେ କେଉଁ ମନ୍ଥରେ ଆସୁଛି ତ ଡିଟେଲ୍ସ ଏଠି ଶୋ କରୁଛି, ଆମେ ଜାଣିପାରିବା ଏଇ ଫଙ୍କସନ୍ ୟୁଜ୍ କରିକି। ନେକ୍ସଟ ଅପସନ୍ ଆସୁଛି କ୍ଲିୟର। ଫିଲ୍ ପରେ, ଫିଲ୍ ଅପସନ୍ ପରେ ନେକ୍ସଟ ଆସୁଛି ଗୋଟେ ଜଷ୍ଟିଫାଏ ଅପସନ୍। ମୁଁ ଛାଡ଼ିଦେଲି। ଏଠି ଜଷ୍ଟିଫାଏ ଅପସନ୍ ଅଛି, ମୁଁ କହି ରଖୁଛି ଜଷ୍ଟିଫାଏ ଅପସନ୍ କ'ଣ। ଏଠି ଟାଇପ୍ କରୁଛି କମ୍ପ୍ୟୁଟର training center type କଲି। ତ ମୁଁ ସିଲେକ୍ସନ୍ କରୁଛି ସେ ସେଲ୍କୁ। ତ ସେଲ୍ ଦେଖନ୍ତୁ, ଯେଉଁ ସେଲ୍ରେ ସେ ସେଲ୍ ବାହାରକୁ ଆସିଯାଇଛି ଆମର କଣ୍ଟେଣ୍ଟ ଗୁଡ଼ିକ। ତ ମୁଁ ସେଥିପାଇଁ କ'ଣ କରିବି? ସିଲେକ୍ସନ୍ କଲି ସେ ସେଲ୍କୁ। ସିଲେକ୍ସନ୍ କଲା ପରେ ଫିଲ୍ ଅପସନ୍ ଯିବି। ଏଠି ଜଷ୍ଟିଫାଏ ଅପସନ୍ ଅଛି, ମୁଁ ତାକୁ ଜଷ୍ଟିଫାଏ କରିନେବି। ନେକ୍ସଟ ଯେଉଁଠୁ ସେଲ୍ରୁ ଆମର ଟେକ୍ସଟ will extend below, ଯେଉଁଟା ଏକ୍ସଟେଣ୍ଡ ହେଇଯାଇଛି ସିଲେକ୍ଟେଡ଼ ରେଞ୍ଜ, ତ ଯେଉଁଟା ଏକ୍ସଟେଣ୍ଡ ଅଛି ସେଇଟା ନେକ୍ସଟ ତାପର ସେଲ୍କୁ ଆସିଯିବ। ଏଇ ଟାଇପ୍ର ଆମେ ଜଷ୍ଟିଫାଏ ଅପସନ୍ ୟୁଜ୍ କରିପାରିବା। ତାପରେ ନେକ୍ସଟ ଅପସନ୍ ଆସୁଛି କ୍ଲିୟର ଅପସନ୍ ଆସୁଛି। କ୍ଲିୟର ମୁଁ ଡାଟାବେସ୍କୁ ସିଲେକ୍ସନ୍ କଲି। ସିଲେକ୍ସନ୍ କଲା ପରେ ଏଠି କ୍ଲିୟର ଅପସନ୍ରେ ଅଛି କ୍ଲିୟର ଅଲ୍ ଆସୁଛି, କ୍ଲିୟର ଫର୍ମାଟ୍ସ ଅପସନ୍ ଆସୁଛି, କ୍ଲିୟର କଣ୍ଟେଣ୍ଟସ୍ ଅପସନ୍ ଆସୁଛି, କ୍ଲିୟର କମେଣ୍ଟସ୍ ଆସୁଛି, କ୍ଲିୟର ହାଇପରଲିଙ୍କ ଅପସନ୍ ଆସୁଛି। ଯଦି ଆମେ କ୍ଲିୟର ଅଲ୍ କରିବା, ଫର୍ମାଟ୍ ସହିତ କଣ୍ଟେଣ୍ଟ ବି ଆମର କ୍ଲିୟର ହେଇଯିବ। ନେକ୍ସଟ ଅନଡୁ କରିନେଉଛି। ତାପରେ ନେକ୍ସଟ ଅପସନ୍ ଆସୁଛି କ୍ଲିୟର ଫର୍ମାଟ୍। ଯଦି ଆମର ସେମ୍ କଣ୍ଟେଣ୍ଟ ଦରକାର ଅଛି ତ ଆମର ଫର୍ମାଟ୍କୁ କ୍ଲିୟର କରିବାର ଅଛି, କ୍ଲିୟର ଫର୍ମାଟ୍ ଅପସନ୍ କ୍ଲିୟର କରି ନର୍ମାଲକୁ ଆସିଯିବ, ଆମ ଡାଟାବେସ୍ ନର୍ମାଲକୁ ଆସିଯିବ। ନେକ୍ସଟ ଅପସନ୍ ଆସୁଛି କ୍ଲିୟର କଣ୍ଟେଣ୍ଟ। ଯଦି ଆମର ଫର୍ମାଟ୍ ସେମ୍ ଦରକାର ଅଛି, ଆମର କଣ୍ଟେଣ୍ଟକୁ କ୍ଲିୟର କରିବାର ଅଛି, ଓନ୍ଲି କଣ୍ଟେଣ୍ଟକୁ କ୍ଲିୟର କଲେ ସେମ୍ ଫର୍ମାଟ୍ରେ ଆମେ ଅଦର କଣ୍ଟେଣ୍ଟକୁ ଟାଇପ୍ କରିପାରିବା। ସେମ୍ ପ୍ରୋସେସ୍ ଆମେ ଯଦି କିଛି କମେଣ୍ଟ ଅଛି ତ ଆମେ କମେଣ୍ଟ କ୍ଲିୟର କରିବା, କ୍ଲିୟର କମେଣ୍ଟ ଅପସନ୍ ୟୁଜ୍ କରିପାରିବା। ନେକ୍ସଟ କ୍ଲିୟର ହାଇପରଲିଙ୍କ, ଯଦି ହାଇପରଲିଙ୍କ ୟୁଜ୍ ହେଇଛି ତ ଆମେ ହାଇପରଲିଙ୍କ ଅପସନ୍କୁ ଯାଇକି କ୍ଲିୟର ଅପସନ୍ ଯାଇକି କ୍ଲିୟର କରିପାରିବା। ଆଜି ଆମେ ଶିଖିଲେ MS ଏକ୍ସେଲର ହୋମ୍ ଟ୍ୟାବ୍ରେ ଥିବା ଏଡ଼ିଟିଂ ଗ୍ରୁପ୍ର AutoSum, fill and clear option. ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।